ମନ୍ତ୍ରୀ କଲେ ବଡ଼ ଘୋଷଣା, ଏହି ସବୁ ଜିଲ୍ଲାରେ ରହିବ ନାହିଁ ଲକଡାଉନ। ତେବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାରୁ ହଟିବ ଲକଡାଉନ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଦେଶରେ ବର୍ତ୍ତମାନ କରୋନା ମହାମାରୀର ତାଣ୍ଡବ ଚାଲିଛି। ଗତବର୍ଷ ଅପେକ୍ଷା ଅଧିକ ଲୋକ ଏହି ମହାମାରୀରେ ପ୍ରାଣ ହରାଉଛନ୍ତି, ଯାହାଫଳରେ ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା। ତେବେ ସପ୍ତାହ ପରେ ସରୁଛି ଲକଡାଉନ। ତେବେ ଏହି କରୋନା ସଂକ୍ରମଣ କିଛି ମାତ୍ରାରେ କମିବାରେ ଲାଗିଛି ଏବଂ ଜୁନ୍ 17ରେ ଆରମ୍ଭ ହୋଇପାରେ ଅନଲକ୍। ତେବେ 9ଟି ଜିଲ୍ଲାରେ ଅନଲକ୍ ପାଇଁ ଚାଲିଛି ବିଚାର ବିମର୍ଶ। ସରକାର ସୂଚନା ଦେଇଛନ୍ତି, ଯେଉଁ ଜିଲ୍ଲାରେ ସଂକ୍ରମଣ କମୁଛି ସେହି ଜିଲ୍ଲାରେ ଲକଡାଉନ ଖୋଲା ହୋଇଯିବ, ଅର୍ଥାତ୍ ସେଠାରେ ଆଉ ଲକଡାଉନ କରାଯିବ ନାହିଁ ଜୁନ୍ 17 ତାରିଖ ପରଠାରୁ। ତେଣୁ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ଆସିଗଲେଣି, ସେଠାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ଅଧିକ ରହିଛି। ଡକ୍ଟର ହରିଶ ଚୌଧୁରୀଙ୍କ ଅନୁସାରେ ଏହା ବହୁତ ଆଶ୍ୱସ୍ତି ଖବର। ବର୍ତ୍ତମାନ 9ଟି ଜିଲ୍ଲାରେ କରୋନା ସଂକ୍ରମଣ କେସ୍ କମିବାରେ ଲାଗିଛି। ସେହି ଜିଲ୍ଲାଗୁଡ଼ିକରେ 5%ରୁ ବି କମ୍ ପଜିଟିଭ୍ କେସ୍ ଅଛି ଏବଂ ସେହି ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ରହିଛି। ତେଣୁ ଆଶା କରାଯାଉଛି କି ଆଗାମୀ ସପ୍ତାହ ପରେ ଏହି କରୋନା ସଂକ୍ରମଣ ଆହୁରି କମିଯାଇପାରେ ଏବଂ ଧୀରେ ଧୀରେ ଅନଲକ୍ ପର୍ଯ୍ୟାୟ ଆରମ୍ଭ ହୋଇଯାଇପାରେ। ତେବେ ସେହି ଗ୍ରୀନ୍ ଜୋନ୍ କିମ୍ବା ଅନଲକ୍ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଦେବଗଡ଼, ଗଞ୍ଜାମ, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, କନ୍ଧମାଳ, ଗଜପତି। ତେବେ ଏହି ଜିଲ୍ଲାଗୁଡ଼ିକ ଏବେ 5%ରୁ କମ୍ ପଜିଟିଭ୍ କେସ୍ ରହିଛି। ତେଣୁ ଅଧିକ ସମ୍ଭାବନା ରହିଛି ଏହି ଜିଲ୍ଲାଗୁଡ଼ିକରେ ଅନଲକ୍ ହେବାର। ତେବେ ଏହି ଜିଲ୍ଲାଗୁଡ଼ିକୁ ଛାଡ଼ି ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି, ଯେପରିକି କଟକ, ଖୋର୍ଦ୍ଧା ଆଦି ରେଡ୍ ଜୋନ୍ରେ ଅଛନ୍ତି। ଆଶା କରାଯାଉଛି ସେହି ଜିଲ୍ଲାଗୁଡ଼ିକ ମଧ୍ୟ ସପ୍ତାହ ଭିତରେ ପଜିଟିଭ୍ କେସ୍ ସଂଖ୍ୟା କମିଯାଇପାରେ। ଯେଉଁ ଜିଲ୍ଲାଗୁଡ଼ିକରେ ଅନଲକ୍ ହେବାକୁ ଯାଉଛି, ସେଠାରେ ଧୀରେ ଧୀରେ ଏହି ପର୍ଯ୍ୟାୟ ହେବ ଏବଂ ଧୀରେ ଧୀରେ ଅନଲକ୍ ହୋଇଯିବ। ତେବେ ସରକାରଙ୍କ ଅନୁସାରେ ଅନଲକ୍ ହେବା ପରେ ମଧ୍ୟ କୋଭିଡ୍ ପ୍ରୋଟୋକଲକୁ ମାନି ଆବଶ୍ୟକ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ହିଁ ବାହାରକୁ ଯିବା ଉଚିତ। ତେଣୁ ଯେତେ ସାବଧାନ ରହିବା, ଆମେ ସେତେ ସୁରକ୍ଷିତ ହୋଇପାରିବା ଏବଂ ତୃତୀୟ ଲହରକୁ ମଧ୍ୟ ଅଟକାଇବାରେ ସଫଳ ମଧ୍ୟ ହୋଇପାରିବା। ତେବେ ଅନଲକ୍ ପର୍ଯ୍ୟାୟ ଏକ ଖୁସିର ଖବର ଏବଂ ଆଶା କରାଯାଉଛି ଧୀରେ ଧୀରେ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଅନଲକ୍ ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରୁ ଲକଡାଉନ ହଟିବା ଦରକାର କି? ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।